ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ମଣ୍ଡି ଉଦ୍ଘାଟନ ହୋଇଛି। ଏହି ମଣ୍ଡିରେ ବ୍ଲକର ଚାରିଗୋଟି ପଞ୍ଚାୟତ ଯଥା କଲ୍ୟାଣସିଂହପୁର, ଧାମଣିପଙ୍ଗା, ସିଙ୍ଗାରୀ ଓ ପାର୍ସାଲିର ଚାଷୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଭାବେ ଶ୍ରୀମତୀ ସାବିତ୍ରୀ କାଡ୍ରାକା ସଭାପତିତ୍ୱ କରିଥିଲେ ଓ ମୁଖ୍ୟ ଅତିଥି ରୂପେ କଲ୍ୟାଣସିଂହପୁର ତହସିଲଦାର ଶ୍ରୀ ବାସୁଦେବ କୁଟୁକା ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ MD CS Koteswar Rao, ଆର୍ଏମ୍ସିର ମୁଖ୍ୟ Abhay Singh, cooperative society M M Choudhury ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତି ଚାଷୀଙ୍କୁ ଟୋକେନ୍ ଦିଆଯିବା ବ୍ୟବସ୍ଥା ରହିଥିବା ଓ ସରକାରୀ ମୂଲ୍ୟ ତଥା FAQ କ୍ରୟ ମୂଲ୍ୟ 1815 ଥିବାବେଳେ ଗ୍ରେଡ୍ ଏର 1835 ଟଙ୍କା ବୋଲି ପ୍ରକାଶ କରିଥିଲେ। ତେବେ ଧାନ କ୍ରୟର ମୂଲ୍ୟ ଧାର୍ଯ୍ୟ କରୁଥିବା ବେଳେ ଚାଷୀ ଓ ମିଲରମାନଙ୍କ ମଧ୍ୟରେ ଧାନ ବିକ୍ରିକୁ ନେଇ ହଟହଟା ହୋଇଥିବା ଦେଖିବାକୁ ମିଳିଥିଲା। ଶ୍ରୀନିବାସ ମହାପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।